ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ଫତେଗଡ଼। ଆସିଥିଲୁ ରାମ ମନ୍ଦିର। ତ ପଛରେ ଦେଖିପାରୁଥିବେ କେତେ ଜୋର ବର୍ଷା। ତ ତା ପୂର୍ବରୁ ଆମେ ଭାବିଲୁ କିଛି ଖାଇଦେବୁ। ତ ଖାଇବା ପାଇଁ ଯେତେବେଳେ ଆସିଲୁ, ଗୋଟେ ବହୁତ ବଢ଼ିଆ ୟୁନିକ୍ ହୋଟେଲ ଆମର ଆସିଲୁ। ଭାଇ ଆମର ଯିଏ ସାଙ୍ଗରେ ଅଛନ୍ତି, ସେ କହିଲେ ଗୋଟେ ବହୁତ ବଢ଼ିଆ ହୋଟେଲ ଅଛି, ଯେଉଁଠି 10-12 ପ୍ରକାରର ଭେରାଇଟିର ଖାଇବା ମିଳିଯିବ ଆମକୁ। ତା ଦୋକାନ ଭିତରକୁ ଆସି ପଶିଲୁ, ସେଟା ପୁଣି ବିନା ପିଆଜ ରସୁଣରେ। ଦୋକାନ ଭିତରକୁ ଆସି ଦେଖିଲୁ ଆଉ ଗୋଟେ ୟୁନିକ୍ କନସେପ୍ଟ ଏଠି, 2 ଇନ୍ 1 ଦୋକାନ। ଆପଣ ଟିକେ ଭାଇ ଏକରକୁ ଦେଖେଇଦେବେ। ଏ ସାଇଡ଼୍ରେ ଭାଇଙ୍କର ନର୍ମାଲ୍ ଆକ୍ସେସରିଜ୍ ଯେମିତି ବ୍ୟାଗ୍ ହେଇଗଲା, ରେନିକୋଟ୍, ଚଷମା ଏସବୁ ମିଳୁଛି। ବହୁତ ସାରା ଜିନିଷ ଅଛି, ଭେରାଇଟି ଷ୍ଟୋର୍ ଆପଣ କହିପାରିବେ। ଲେଫ୍ଟ ସାଇଡ଼୍କି ଆପଣ ଦେଖେଇ ଦିଅନ୍ତୁ। ଲେଫ୍ଟ ସାଇଡ଼୍ରେ ହେଉଛି ଭାଇଙ୍କର ହୋଟେଲ। ହୋଟେଲଟା ପୁରା ବିନା ପିଆଜ ରସୁଣରେ ଆଉ ଖାଇବା ବି ବହୁତ ବଢ଼ିଆ। ଆଉ ଏଠି ସବୁଠୁ ଭଲ କଥା ହେଉଛି, ଏ ହୋଟେଲରେ ଆପଣଙ୍କୁ ଦୁଇଟା ଭେରାଇଟି ମିଳିବ। ବାହାରେ ଲେଖା ହେଇଛି ବିନା ପିଆଜ ରସୁଣ, କିନ୍ତୁ ଭିତରେ କିଚେନ୍ ହେଉଛି ସେପାରେଟ୍। ଏଠି ଆଇଁଷ ବି ମିଳୁଛି, ବିନା ପିଆଜ ରସୁଣ ବି ମିଳୁଛି, ମାନେ ସେପାରେଟ୍, କାହା ସହିତ କାହାର କିଛି ସମ୍ପର୍କ ନାହିଁ। ଯେମିତି ଡାହାଣ ପଟ ସହିତ ବାଁ ପଟର କିଛି ବି ଲିଙ୍କ ନାହିଁ, ସେମିତି କିଚେନ୍ଟା ବି ସେଇଭଳିଆ ବିଲକୁଲ ସେପାରେଟ୍। ତ ଆମେ ତାଙ୍କ ପ୍ରିପାରେସନ୍ ବି ଟିକେ ଦେଖିନେବା, ତାପରେ ଖାଇଲା ବେଳେ କଥା ହେବା, ଖାଇବା କେମିତି ଅଛି, କ'ଣ ଟେଷ୍ଟ ଅଛି, କେତେ ପ୍ରକାର ଆଇଟମ୍ ଆମକୁ ଦେଇଛନ୍ତି। ପ୍ରାଇସ୍ଟା ତ ଲାଷ୍ଟରେ କହିବା, କାହିଁକିନା ବହୁତ କମ୍ ପ୍ରାଇସ୍ ଅଛି। ଯଦି ବି କେବେ ଆପଣ ଆସୁଛନ୍ତି ନୟାଗଡ଼, ଏଠିକି ନିଶ୍ଚିତ ଥରେ ଭିଜିଟ୍ କରିବେ। ବାକି ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିଆ ଭଲ ଭଲ ଭିଡ଼ିଓ ଆଣିବା ପାଇଁ କେତେ ବର୍ଷରେ ନୟାଗଡ଼ ଆସିଛୁ ଭିଡ଼ିଓ ବନାଇବା ପାଇଁ। ତ ଚ୍ୟାନେଲଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ବାକି ଆଗକୁ ଦେଖିନେବା, ଖାଇ ପିଇ ରିଭ୍ୟୁ ଦେବା, ଲାଷ୍ଟରେ ପୁଣି ଦେଖା ହେବା। ଖାଇବାଟା ଏବେ ଆମର ପୁରା ଶାଳପତ୍ରରେ ବଢ଼ା ହେବ। ଖାଇବାଟା ପୁରା ୟୁନିକ୍ ଷ୍ଟାଇଲରେ ଏଠି ବଢ଼ା ହେବ। ପ୍ରଥମେ ଆମର ଶାଳପତ୍ର ପଡ଼ିଗଲା, ବହୁତ ବଡ଼ ବଡ଼ ଶାଳପତ୍ର।
କରିକି ପୁରା ଯେମିତିକି ଆମେ ଗୋଟେ ଘରେ ଯେମିତି ଭୋଜି ଫୋଜି ହୁଏ,
ସାନୁଜ ଭାଇ ଲୋଭି ଆମର ଏଠି ଲଙ୍କାରେ ହାତ ମାରୁ। ରିବେଲ ରିଟର୍ଣ୍ଣସ୍।
ଧୁଆ ଧୁଇ କରିକି ତାପରେ ଏଠି ଆମେ ଯେମିତି ଗାଁରେ ଯେମିତି ଭୋଜି ଫୋଜି ହୁଏ ନାଇଁ କି ଖଲିରେ ଫାଷ୍ଟ
ହଁ, ଆଗେ ପତ୍ର ଦିଆ ହେଇଗଲା।
ଆମ ଗାଁ ଭୋଜିରେ କଦଳୀ ପତ୍ର ଦିଅନ୍ତି, ଏଠି ଖଲି ପତ୍ର।
ପତ୍ରଟା ଟିକେ। ଏଇଟା ତମ ଗାଁ ନୁହଁ ନା? ହଁ, ଏଇଟା ତମ ଗାଁ ନୁହଁ।
ଏଇଟା ନୟାଗଡ଼ଟି
ଫାଷ୍ଟ କଣଟା ଟିକେ ଥୁଆ ଧୁଇ ହେଲା,
ଭାଇ। ଗୋଟେ ମୁଭି ରିଲିଜ ହେବ ସାନୁଜ ଭାଇଙ୍କର, ରିବେଲ୍ସ ରିଟର୍ନ ନୁହଁ, ରିବେଲ୍ସ ଡେଡ୍ ହେଲା।
ଆସିଗଲା ଲେମ୍ବୁ।
ଏଇଟା ତ ଲେମ୍ବୁ, ଆପଣମାନେ କେହି ଦେଖିନଥିବେ।
ମାନେ କେତେଟା ଆଇଟମ୍, ମାନେ ନାଇଁ ସେମିତି କୁହନି। ଏଇଟା ଲେମ୍ବୁ ଆସି
ଅରୁଆ ଆଜି ହେଇନି।
ଆଜି ହେଇନି ଆଉ ଅରୁଆ ହୁଏ ଆଉ।
ଉଷୁନା ଭାତ, ପୁରା ଖାଣ୍ଟି ଦେଶୀ ମୁଗ ଡାଲମା।
ଅରୁଆ ବି
ହେଲା, ଡାଲମାଟା ଆସିଗଲା। ତାପରେ ଆସିଗଲା କ'ଣ? ଘାଣ୍ଟ।
ଗାଜର ବିନ୍ସ।
ଗାଜର ବି ଆସିଛି।
1, 2, 3, 4, 5, 6, ଆଉ 2।
ପୁରା ଆମେ ଯେମିତି ଘରେ ଯେମିତି ଆମେ ରୋଷେଇ ହୁଏ ସେଇ ଟାଇପ୍ର ପୁରା କରୁଛୁ। ପୁରା ଖାଣ୍ଟି ପାଳ ଛତୁ ଇଏ।
ଜଙ୍ଗଲି ଛତୁ, ଜଙ୍ଗଲ ଛତୁ ଖାଇଛୁ? ଆମ ନୟାଗଡ଼।
ରସିଲା ରସିଲା ଦେଖାଯାଉଛି।
ଏତିକି ନା ଆଉ କ'ଣ ଅଛି?
ଭାଇ, ଥାଳିଟା ଦେଖିବାକୁ ତ ପୁରା ଅଲଗା ପ୍ରକାର ଦେଖାଯାଉଛି ନା। ଲାଷ୍ଟ ଆଇଟମ୍ ଆମର ଆସିଗଲା।
ଆସିଗଲା ପାମ୍ପଡ଼। ପୁରା ଥାଲି ପୁରା ଫୁଲ୍ ହେଇଯାଇଛି। ଆଉ ଆଇଟମ୍ ବି ଦେଖିପାରୁଥିବେ ପୁରା ଠିକ୍ ଅଛି। ଆଉ ପ୍ରାଇସ୍ ହେଉଛି ମାତ୍ର 80 ଟଙ୍କା। 80 ଟଙ୍କାରେ
ପତ୍ର ଥାଳି ମିଳିଯାଇଛି, ଯେଉଁଟାକି 80 ଟଙ୍କାରେ ଅନଲିମିଟେଡ଼। ତ ଏଠି ଦେଖିପାରୁଥିବେ, ପ୍ରଥମେ ଆମକୁ ମିଳିଯାଇଛି ଭାତ, ଖାଣ୍ଟି ଦେଶୀ ମୁଗ ଡାଲମା, ଖଟା, ଟମାଟୋ ଖଟା ଯେଉଁଟା ଅଛି। ଏଇଟା ମସରୁମ୍ ଅଛି, ମସରୁମ୍ ବି ଅନଲିମିଟେଡ଼ 80 ଟଙ୍କାରେ। ତାପରେ ଆମର ଅଛି ଆଳୁ କୁନ୍ଦୁଡ଼ି ଭଜା, ତାପରେ ବାଇଗଣ ଭର୍ତ୍ତା ବି ଏଠି ଅଛି। ଏଇଟା ଆମର କ'ଣ ଥିଲା? ମୁଢ଼ି।
ନା, ଏଟା ଘାଣ୍ଟଟା।
ଏଇଟା ଘାଣ୍ଟଟା, ଏଇଟା ବୁଟ ଘାଣ୍ଟ ଗୋଟେ ଅଛି। ଏଠି ଚିପ୍ସ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ପାମ୍ପଡ଼ ବି ଅଛି। ବାକି ଆହୁରି ଦୁଇଟା ଆଇଟମ୍, କାହିଁକିନା 10ଟା ଆଇଟମ୍ ଭେଜ୍ରେ ଦିଅନ୍ତି 80 ଟଙ୍କାରେ। ଆଜି ଯେହେତୁ ବର୍ଷା ପାଗ, ପ୍ରବଳ ବର୍ଷା ହେଉଛି, ତ ସେଥିପାଇଁ ଆଇଟମ୍ର ଟିକେ ଦୁଇଟା ସର୍ଟେଜ୍ ଅଛି। ତ ନେକ୍ସଟ ଟାଇମ୍ ଆପଣ ଯଦି କେବେ ଭିଜିଟ୍ କରୁଛନ୍ତି, 10ଟା ଆଇଟମ୍ ଖାଇବେ। ତ ଠିକ୍ ଅଛି, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତ ଠିକ୍ ଅଛି, ଟେଷ୍ଟ କରିନେବା। ଭାତ ଡାଲମା ତ ଭଲ ଲାଗିଲା। ସବୁଥିରୁ ଟିକେ ଟିକେ ଟେଷ୍ଟ କରି ମୁଁ କହିଦେଉଛି କେମିତି କ'ଣ ଅଛି। ଖଟା ଠିକ୍ ଅଛି,
ଫୁଲ ମୁଁ ତୋର ନେଇଯିବି ଆଉ, ହେଲା, ମୁଁ ତୋର ନେଇଯିବି ଆଉ।
ମସରୁମ୍ ଠିକ୍ଠାକ୍ ଅଛି, କୁନ୍ଦୁଡ଼ି ଆଳୁ ଭଜା ଠିକ୍ ଅଛି, ବାଇଗଣ ଭର୍ତ୍ତା ବି ଠିକ୍, ଘାଣ୍ଟଟା ବି ଠିକ୍।
ଚିପ୍ସ ତ ଚିପ୍ସ, ପାମ୍ପଡ଼ ତ ପାମ୍ପଡ଼। ଟିକେ ମସରୁମ୍ର ଆଜି କିଛି ପ୍ରୋବ୍ଲେମ୍ ଥାଇପାରେ, ତ ଆଜି ଟିକେ କାହିଁ ହାଲକା ଟେଷ୍ଟ ଟିକେ କମ୍ ଲାଗୁଛି, କିନ୍ତୁ ବାକି ଆଉ ଯାହା ଆଇଟମ୍ ଅଛି ବହୁତ ବଢ଼ିଆ ଅଛି। ତ ଯେବେ ବି ଭିଜିଟ୍ କରୁଛନ୍ତି ନିଶ୍ଚିନ୍ତ ଏଠି ଭିଜିଟ୍ କରନ୍ତୁ। ବାକି ଆମେ କେତେ ଖାଉଛୁ, କ'ଣ ଖାଉଛୁ, ସେଇଟା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ, ଦେଖିବା।
ହେଉଛି ପୁରା ମୁଗ ଡାଲି ହେଇଛି, କିନ୍ତୁ ମୋତେ ଟିକେ ମୁଗ ଡାଲି ଭଲ ଲାଗେ ହେଲା। ତାପରେ ଫାଷ୍ଟ ଖାଇବା କ'ଣ, ଛତୁଟା ଟ୍ରାଏ କରିବା। ବଢ଼ିଆ ହେଇଛି ଛତୁଟା। ମାନେ ସୋରିଷ ମସଲା ଦେଇକି କରିଛନ୍ତି ହେଲା, ବୁଝିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତାପରେ ତା ସହିତ ଆମେ ଟମାଟୋ ଟିକେ।
ଫାଇନାଲି ପତ୍ର ଖାଲି, ପେଟ ଫୁଲ୍, ମନ ଭରି ଖାଇନେଲୁ। ଯାହା ଯେତେ ଖାଇବାର ଅଛି ସବୁ ଆଇଟମ୍ ଯାହାର ଯେତେ ଇଚ୍ଛା ମନ ଭରି ଖାଇ ନେଇଛନ୍ତି, କାହା ପତ୍ରରେ ବି ଟିକେ କିଛି ନାହିଁ। ତ ଖାଇବା ଫାଇନାଲି ବହୁତ ବଢ଼ିଆ ଥିଲା। ଯଦି କେବେ ବି ଆସୁଛନ୍ତି ନୟାଗଡ଼, ତାହେଲେ ଜଗନ୍ନାଥ ହୋଟେଲକୁ ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ। ବାକି ବର୍ଷା ହେଉଛି, ଛତା ବି ଗୋଟେ ଆମେ କିଣିକି ନେଇକି ଯିବୁ। ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତିଆ ବହୁତ ଭଲ ଭଲ ଭିଡ଼ିଓ ଚ୍ୟାନେଲରେ ଆସିବ।
ତ ଆମ ସହିତ ଭାଇନା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କ ନାଁଟା ଟିକେ କହିଦେବେ।
ମୋ ନାଁ ସନ୍ତୋଷ କୁମାର ସାହୁ।
ଆଜ୍ଞା, ତ ମାନେ ଏଠି ଆପଣଙ୍କର କେତେ ବର୍ଷ ହେଇଗଲାଣି ହୋଟେଲଟା?
ଏଇଠି 7 ବର୍ଷ ହେଲାଣି ମୁଁ କରିବାର ଏଇଠି ହୋଟେଲ।
7 ବର୍ଷ ହେଲାଣି ଏଇ ଜାଗାରେ ଅଛନ୍ତି।
ହୁଁ।
ଆଚ୍ଛା, ତ କ'ଣ କେମିତି ସବୁ ଦେଉଛନ୍ତି ଖାଇବା ପାଇଁ?
ସାଧାରେ 10 ପ୍ରକାର ଆଇଟମ୍ ଦିଆହେଉଛି, 80 ଟଙ୍କା ରଖାହେଇଛି।
ଆଚ୍ଛା, 80 ଟଙ୍କା ମାନେ 10 ପ୍ରକାର ଦେଉଛନ୍ତି।
ଆଜ୍ଞା। ଆଜ୍ଞା, ପେଟ ପୁରା, ଯେତେ ଖାଇପାରିବେ।
ଆଚ୍ଛା।
ଆଉ ଆଗରୁ ତ ରେଟ୍ କମ୍ ଥିଲା, ଏବେ ତ ରେଟ୍ ରାଟ୍ ସବୁ ବଢ଼ିଗଲା, ସେଥିପାଇଁ 80 ଟଙ୍କା କରାହେଇଛି।
ଆଗରୁ କେତେ ଟଙ୍କା ଥିଲା?
ଆଗରୁ 60 ଥିଲା, 70 ଥିଲା, କିନ୍ତୁ ଏବେ ମାସେ ହେଲା 80 ଟଙ୍କା କରାହେଇଛି।
ଆଜ୍ଞା। ଆଚ୍ଛା, ତ ଯେଉଁ 60 ଟଙ୍କାଟା ଯେଉଁ ଥିଲା, ଏଇଟା କ'ଣ ମାନେ ପ୍ରଥମରୁ ଯେତେବେଳେ ଷ୍ଟାର୍ଟ କରିଥିଲେ 7 ବର୍ଷ ତଳେ ସେତେବେଳେ ଥିଲା ନା ମାନେ
ହୁଁ। ହଁ, 7 ବର୍ଷ ତଳୁ 60 ଟଙ୍କା ହିଁ ଷ୍ଟାର୍ଟ ଥିଲା।
60 ଟଙ୍କାରେ ଚାଲିଥିଲା?
ଆଜ୍ଞା।
ଏବେ କିନ୍ତୁ ଧୀରେ ଧୀରେ ରେଟ୍ ପାଇଁ ବଢ଼ିଛି ଆଉ ନାଇଁ କି?
ହଁ।
ଆଚ୍ଛା, ତ କ'ଣ କ'ଣ ଦେଉଛନ୍ତି ଆଇଟମ୍ ସାଧାରେ?
ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, ଟମାଟୋ ଖଟା, ଚିପ୍ସ, ଭଜା, ପାପଡ଼ ଆଉ ଛତୁ ଭରତା, ଏସବୁ ଆଇଟମ୍ ଦିଆହେଉଛି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଛତୁ ବି ରହୁଛି ସେଇଥିରେ? ଏ ଏକ୍ସଟ୍ରା କିଛି ନୁହେଁ?
ସେଇଥିରେ ନା।
ମାନେ ଯିଏ ଯେତେ ଯାହା ମାନେ ଅନଲିମିଟେଡ଼ ଖାଇପାରିବେ ନାଇଁ କି?
ହଁ।
ମାନେ ମନ ଶାନ୍ତି କରିକି ଗୋଟେ ଲୋକ ଆରାମସେ ଖାଇପାରିବ।
ହଁ। ହଁ।
ଆଚ୍ଛା, ତ ଭେଜ୍ ବି ହେଉଛି ନା ନନ୍ ଭେଜ୍ ବି କରୁଛନ୍ତି?
ନନଭେଜ୍ ବି ହେଉଛି ଲୋକଙ୍କ ଚାହିଦା ନେଇକି, ଆଉ କିନ୍ତୁ ଭେଜ୍ଟା ପିଓର ଭେଜ୍।
ପିଓର ଭେଜ୍ ରହୁଛି। ଆଚ୍ଛା, ନନ୍ ଭେଜ୍ ହେଉଛି ପୁଣି ପିଓର ଭେଜ୍ କେମିତି କ'ଣ କରୁଛନ୍ତି?
ଆଜ୍ଞା, ସେଥିରେ ନନଭେଜ୍ର ବାସନ ଅଲଗା ଅଛି।
ଆଚ୍ଛା।
ଆଗ ଭେଜ୍ ରୋଷେଇ ସାରିଲେ ତାପରେ ସେଇଠୁ ନନଭେଜ୍ ଆରମ୍ଭ ହେଉଛି।
ଆଜ୍ଞା। ଆଚ୍ଛା, ମାନେ ବାସନ କୁସନ ସବୁ ସେପାରେଟ୍ ଅଲଗା ଅଲଗା କରିଦେଇଛନ୍ତି ଆଉ ନାଇଁ କି?
ସବୁ ଅଲଗା ଅଲଗା ଅଲଗା, ହଁ।
ଆଚ୍ଛା, ତ ଆପଣଙ୍କର ଟାଇମିଂଟା କେମିତି କ'ଣ ରହୁଛି?
ଟାଇମ୍ ଆମର 10:30ରୁ 5:30 ଯାଏ ଚାଲୁଛି।
5:30 ପର୍ଯ୍ୟନ୍ତ ପୁରା?
ଆଜ୍ଞା।
ଆଚ୍ଛା, 10:30ରୁ ଷ୍ଟାର୍ଟ ହେଇଯାଉଛି।
ହଁ, 5:30 ଯାଏ ଲାଷ୍ଟ ଚାଲୁଛି।
ଆଚ୍ଛା। ଆଚ୍ଛା, ରେଗୁଲାର ମାନେ ଖୋଲୁଛନ୍ତି ନା କେମିତି କ'ଣ ବନ୍ଦ?
ରେଗୁଲାର 365 ଦିନ।
ଆଚ୍ଛା, ପ୍ରତି ବନ୍ଦ କେବେ ନାହିଁ?
କେବେ ନାହିଁ ବନ୍ଦ।
ଯେତେ ଝଡ଼ି ବାତ୍ୟା ହେଲେ ବି ସବୁବେଳେ ଖୋଲା।
ସବୁଦିନ ଖୋଲା।
ଆଚ୍ଛା, ତ ଲୋକେସନଟା ଟିକେ କହିଦେବେ ଜାଗାର।
ଲୋକେସନ୍ ଏଇଟା ହେଉଛି କଣ୍ଟିଲୋ ଆଉ ବଙ୍ଗଳା ଛକ।
ଆଜ୍ଞା।
ଆଉ ମେନ୍ ରୋଡ଼ ବଙ୍ଗଳା ଛକ, ଏଇଟା ଲଜ୍ ତଳେ ଅଛି ହୋଟେଲଟା, ହୋଟେଲ ଜଗନ୍ନାଥ।
ଆଚ୍ଛା, ହୋଟେଲ ଜଗନ୍ନାଥ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ସେଇ ହୋଟେଲ ଜଗନ୍ନାଥ ଆପଣମାନେ ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ଆମର ଯେଉଁ ଶ୍ରୀ ଶ୍ରୀ ନୀଳମାଧବ ଯେଉଁ ମନ୍ଦିର ଅଛି, ଏଇଟା ସେ ରାସ୍ତା ବାସ୍ ଜଷ୍ଟ 100 ମିଟର ଦୂରରେ ଆପଣଙ୍କୁ ନୀଳମାଧବ ମନ୍ଦିର ମିଳିଯିବ। ତ ଏଇଟା ମେନ୍ ରୋଡ଼, ପଛଟା ବି ମେନ୍ ରୋଡ଼। ଯଦି କେବେ ଆସୁଛନ୍ତି ନିଶ୍ଚିନ୍ତ ଥରେ ମଲ୍ଟିପର୍ପଜ୍ ଦୋକାନରେ ଖାଇବା ଖାଇ ଯାଆନ୍ତୁ। ଯଦି କିଛି କିଣିବାର ଅଛି କିଣିକି ବି ଯାଆନ୍ତୁ। ଛତା ବନ୍ଦ ହେଇଗଲା।